ବାହାରିଲେନି ଏବେ କେଦାରନାଥ ପାଇଁ। ରେଡ଼ି, ଆମ ଗାଡ଼ି ବି ରେଡ଼ି ହେଇଗଲାଣି। ତ ଏଇଠି ଆମେ ବାଡ଼ି ନେଇ ନେଲେ। ଏଇ ଭାଇମାନେ ଥକିକି ବସିଗଲେନି। ଏଇଟା ହେଉଛି ଗୌରୀକୁଣ୍ଡ ମେନ୍ ଛକ, ଗୌରୀକୁଣ୍ଡ ମନ୍ଦିର। ଏଇଟା ହେଉଛି ମେନ୍ ଗେଟ୍। और 14 କିଲୋମିଟର। ବରଫ ବାଲା ପାହାଡ଼ ଦେଖାହେଲାଣି। ଖଚରେ ଚାଲିଛନ୍ତି। ଆଉ ଦୁଇ ଜଣ ରହିଯାଇଛନ୍ତି ଚାଲିକି। ଦେଖ, ସେଠି ଲେଖା ହେଇଛି କେଦାରନାଥ, ଆଉ 10 କିଲୋମିଟର, ଆଉ 10 କିଲୋମିଟର ଚାଲିକି ଯିବା। ଖଚରଟା ଉଠି ବି ପାରୁନି। ଦେଖ, ଖଚରକୁ କେତେ କଷ୍ଟ ଦେଉଛନ୍ତି ଦେଖ, ସେ ଉଠି ବି ପାରୁନି ଆଉ। ସେ କହିବେ ସେଥିପାଇଁ କହୁଛି ଖଚରେ ଚାଲନି, ଚାଲି ଚାଲିକା ଚାଲ, ଯେତିକି ପାରୁଛ ସେତିକି ଚାଲି ଚାଲିକା ଚାଲ। ଦେଖ, ସିଏ ଆଉ ଉଠି ବି ପାରୁନି ଆଉ। କାନ୍ଦୁଛି ସେ, ଖାଲି ପୁରା କାନ୍ଦୁଛି ସେ। ଏଇଠି ହେଲିପ୍ୟାଡ଼ ଅଛି, ଦେଖ ଏଇଠି ହେଲିପ୍ୟାଡ଼। ତ ସାମ୍ନାରେ ଏଇଠି ହେଉଛି ହନୁମାନଜୀଙ୍କର ମନ୍ଦିର। ଏଇଠି ପୋଲିସ ଷ୍ଟେସନଟା, ଏଇଠି ରେଷ୍ଟୁରାଣ୍ଟ, ହେଲିପ୍ୟାଡ଼। ଏଇ ପୋଲ ପାଖରେ ପହଞ୍ଚି ଯାଇଛି। ଘୋଡ଼େ ଖଚ୍ଚର ହେତୁ पैदल ମାର୍ଗ। ଏଇଟା ହେଉଛି पैदल ମାର୍ଗ। ଦୁଇଟା ପୋଲ ଅଛି ଏଇଠି, ଗୋଟେ ତଳେ ଗୋଟେ ପୋଲ ଅଛି, ସେଠି ଉପରେ ଗୋଟେ ପୋଲ ଅଛି ଏଇଠି ଗୋଟେ। ତ ଏପଟେ ଗଲେ ଏପଟେ ଦେଇକି ଏମିତି ଉଠିକି ହାଇ ଉଠିକି ପୁଣି ଏମିତି ଯାଇକି ଉପରେ ପୁଣି ସେମିତି ଯାଇତେ ପଡ଼ିବ। ଆଉ ଏଇଟା ହେଲେ ସିଧା ଯାଇକି ହାଇ ସେଠି ସେ ପୋଲରେ ଉଠିକି ସେଠୁ ଉପରକୁ ଚଢ଼ିତେ ପଡ଼ିବ। ତ ମୁଁ ଭାବୁଛି ଏଇପଟେ ରାସ୍ତାଟାରେ ଯିବି, ମାନେ ଏଇ ରାସ୍ତାଟାରେ ଯିବି। ଏଇଟା ହେଲେ ତଳକୁ ଯାଇକି ପୁଣି ମୋତେ ଲାଗୁଛି ଏଇଟା ଲମ୍ବା ହେବ ବୋଧେ, ମୋତେ ଲାଗୁଛି ସେଇଟା ପାଖ ହେବ, ତ ସେଇପଟେ ହିଁ ଯିବି। ଆଉ ସେଇପଟେ ହିଁ ଯିବା, ସେଇ ଆର ରାସ୍ତାଟାରେ ହିଁ ଯିବି। ପୋଲ ପହଞ୍ଚିଗଲେ। ପୁଲଟା ହଲୁଛି ବହୁତ ଜୋରସେ, ହଲୁଛି ପୁଲଟା ବହୁତ ଜୋରସେ। ନଜାରା ଦେଖ, ନଜାରା। ଆମେ ପୁରା ଯିବା ସେଇ ଟପ୍କୁ, ଏଇ ଟପ୍କୁ ପୁରା ଯିବା ଆମେ। ଏଇପଟେ ଚଢ଼ି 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 ସେଇ ଟପ୍କୁ ଯିବା।
ଡାଉନ୍ ଅଛି, ତାପରେ ପୁଣି ଚଢ଼ିବା ଉପରକୁ। ଟିକେ ରେଷ୍ଟ ନେଇଥିଲି। ଦେଖ ପୁରା ମେଘ କେମିତି, ପୁରା ବାଦଲ ପୁରା ଆସିଗଲାଣି ମେଘ ପୁରା। ଆଉ ପୁରା ବର୍ଷା ବି ହେଉଛି ହାଇ ସେପଟେ ଦେଖ। ଟିକେ ରେଷ୍ଟ ନେଇଥିଲି ଆଉ ଟିକେ ଚାଲି ଚାଲି। ଆଉ ସେମାନେ ଦୀପା ବି ଆସୁଛନ୍ତି ନା, ସେମାନଙ୍କୁ କହିଲି, ସେମାନେ କହିଲେ ପୋଲ ପାଖରେ ବସିବା ପାଇଁ ଟିକେ, ତ ତାଙ୍କୁ ଜଗିବା ପାଇଁ, ତ ତାଙ୍କୁ ରେଷ୍ଟ କରୁଛି, ତାଙ୍କୁ ଜଗିଛି। ଦେଖିଲା ବେଳକୁ ଏପଟେ ବାଦଲ ଆସିଲାଣି କେମିତି ଦେଖ, ମେଘ ହେବ ଆଉ କିଛି ସମୟ ପରେ। ମୁଁ ତ ବହୁତ ଉପରକୁ ପହଞ୍ଚିଲିନି। ତଳ ଆଡ଼େ ଦେଖ କେମିତି ହେଇଯାଇଛି ପୁରା ମେଘ, ପୁରା ମେଘ ତଳେ। ବର୍ଷା ହେଇଯିବ ବୋଧେ ଯାହା ଲାଗୁଛି, ପୁରା ମେଘ ହେଇଯାଇଛି ତଳେ। ଏମିତି ମେଘଟା ଉପରକୁ ଆସୁଛି ଦେଖ, ଉପର ଆଡ଼କୁ ଆସୁଛି ଦେଖ। ଯଦି ଏବେ ବର୍ଷା ହେଲା ନା, ପୁରା ହଇରାଣ। ତଳେ ଆଉ କିଛି ଦେଖାଯାଉନି, ମେଘ ପୁରା ଢାଙ୍କିଦେଲା। ଦୀପା ଏକା ତଳେ ଅଛନ୍ତି, ତାଙ୍କେ କିଏ ଜାଣେ ବର୍ଷା ହେଉଥିବ ବୋଧେ। ପୁରା ପାହାଡ଼ ମାଡ଼ ପୁରା ଲୁଚିଗଲା ଦେଖ, ଆଉ କିଛି ଦେଖାଯାଉନି। ଗୋଟେ ଝରଣା ଉପରୁ ଆସୁଛି। ଆହୁରି ଉପରକୁ ଯିବା ଆଉ, ଚାଲ ଉପରକୁ ଯିବା। ଆହୁରି ଏତେ ଚଢ଼ା ଅଛି। ପୁରା ଗୋଟା କୁହୁଡ଼ି। ଏଠି ମଜା ଦେଖ, ମଜା। ସେ ଦୁଇ ଜଣ ଡରୁଛନ୍ତି ତାଙ୍କୁ ଧରିବା, ସେ ତାଙ୍କ ଖଚର ଆଗ ଖଚର କେହି ନାହିଁ ଧରିବା ପାଇଁ, ସେଥିପାଇଁ ସେ ଡରୁଛି, ଖାଲି ଚିଲଉଛି ସେ ସ୍ତ୍ରୀ ଲୋକଟା। ଏଇଠି ଲାଷ୍ଟ ଟାଇମ୍ ବରଫ ଥିଲା। ମୁଁ ଯେତେବେଳେ ଗଲା ବର୍ଷ ଆସିଥିଲି, ଏ ଜାଗାରେ ପୁରା ଗ୍ଲେସିୟର ମାନେ ବରଫ ହେଇକି ଥିଲା ପୁରା। ଏଥରକା ପାଣି ପଡ଼ୁଛି ଆଉ ମାନେ ପାଣି ଆଉ ଚାଲିଛି। ଗଲା ଥର ମାନେ ପୁରା ଏଇଟା ପୁରା ବରଫ ଥିଲା ଗଲା ଥର ଯେତେବେଳେ ଆସିଥିଲି ମୁଁ। ଏଇ ଟିକେ ଜାଗା ଟିକେ ଗଡ଼ାଣିଆ ଅଛି ଟିକେ, ତଳକୁ ଓହ୍ଲଉଛେ, ତାପରେ ପୁଣି ଉପରକୁ ଚଢ଼ିବା। ଆରେ ବାପରେ, ଏଇଠି ଗୋଟେ ଝରଣା। ଓ ଭାଇ, ସେଠି କାମ କରୁଛନ୍ତି ଲୋକମାନେ। ସେଠି କାମ କରୁଛନ୍ତି, ପଥର ଛିଣୁଛନ୍ତି ସବୁ। ଆହୁରି ସେଇ ଉପରକୁ ଯିବାର ଅଛି। ଏ ଟିକେ ରେଷ୍ଟ ନେବା। ଏଇଟା ହେଲିପ୍ୟାଡ଼ଟା। ଏ କ'ଣ ସବୁ କାମ ଚାଲିଛି। ଆହୁରି ହଁ, ସେ ଉପରକୁ ଯାଇତେ ପଡ଼ିବ, ପୁରା ଉପରକୁ। ସେମାନେ ଯେଉଁମାନେ ଖଚରେ ଯାଇଥିଲେ ସେମାନେ ପହଞ୍ଚିଗଲେନି। ପହଞ୍ଚିକି ଡରମେଟ୍ରି ନେଇଛନ୍ତି ଗୋଟେ, ପହଞ୍ଚିକି ଡରମେଟ୍ରି ନେଇଛନ୍ତି, ହୋଟେଲ ଏକା ନେଇ ନେଇଛନ୍ତି। ଖାଲି ଆମେ ଯାଇକି ପହଞ୍ଚିବା ଆଉ। ସେମାନେ ଦର୍ଶନ ବି କରିସାରିଲେଣି, ଚଳିବ। ସେମାନେ ଖଚରେ ଯାଇକି ଦର୍ଶନ କଲେ, ଆମେ ଚାଲିକି ଯାଇକି ଦର୍ଶନ କରିବା ଆଉ। ତାହେଲେ ଚାଲିକି ଯିବା। ଦେଖ କେମିତି ମେଘ ପୁରା ପୁରା ଘେରିକି ରହିଛି ପୁରା। ଚଲୋ। ଏ ହେଲିପ୍ୟାଡ଼ରେ ଟିକେ ମୁଁ ରେଷ୍ଟ ନେଉଛି, ଖାଉଛି ବସିକି ଟିକେ। ବାପି ଏକା ଆସନ୍ତୁ, ବାପି ଦୀପା ଏକା ଆସନ୍ତୁ, ତାଙ୍କ ସହିତ ଉପରକୁ ଯିବି ଆଉ। ତାଙ୍କୁ ଜଗିଦେବା ଏଇଠି ବସିକି ଖାଇଦିଏ ଟିକେ। तो डर नहीं लगता तुझे?
डर नहीं लग रहा है, डर नहीं लग रहा है।
ମନ ଇଚ୍ଛା ବୁଲୁଛୁ ଛୁଆଟା। ଆମକୁ ଡର ଲାଗୁଛି ତାକୁ ଦେଖିଲା ବେଳକୁ, ପଡ଼ି ପୁଡ଼ା ଯିବ କେଡ଼େ। ଦୀପାକା ଆସିଗଲେ, ତାଙ୍କୁ ୱେଟ୍ କରିଥିଲି, ପହଞ୍ଚିଗଲେ। ଯାଇକି ଏବେ ସାଙ୍ଗରେ ଚାଲିଛେ ଉପରକୁ। ଆଉ ଜଣେ କିନ୍ତୁ ପଛରେ ରହିଯାଇଛି ବୁଲୁ ବୋଲିକା, ସେ ଟିକେ ଧୀରେ ଧୀରେ ଚାଲିଛି। ପାହାଡ଼ ଦେଖ, ପାହାଡ଼। ଆଉ 4 କିଲୋମିଟର କେଦାରନାଥ ବେସ୍ କ୍ୟାମ୍ପ, 2.5 କିଲୋମିଟର ଚାଲିଛେ, ପହଞ୍ଚିଯିବା। ଏସବୁ ନୂଆ ନୂଆ ଘର ବନା ଚାଲିଛି। ଭୈରବ ଗାଧର 2 କିଲୋମିଟର। ଆଉ ଅଳ୍ପ ବାଟ। ଆଉ ସେଠି ଦେଖାହେଉଛି ଯେ ସେ ବି ସେ ଅଳ୍ପ ବାଟରେ ବି ପୁରା ହାଲତ ଖରାପ ହେଇଯାଉଛି। ଏବେ ଟିକେ ହାଲକା ଅଛି, କାରଣ ଏବେ ତଳକୁ ତଳକୁ ଓହ୍ଲାଉଛେ। ସେଇ ଜାଗାଟା ଉଞ୍ଚା ଅଛି, ସେଇଠି ପୁରା ଆମର ପାଣି ବାହାରିଯିବ ଆଉ ଥରେ। ଆଉ ଆଖି ମାଖି ଗଳି ଯାଇଛି ପୁରା, ଶୁଆ ଶୁଇ ନାହିଁ।
ହଁ, ଦେଖ, ସେ ପାହାଡ଼ ଦେଇକି ବି ରାସ୍ତା ଅଛି ସେପଟେ ଦେଇକି। ଭାଇ, ସେ ପାହାଡ଼ ଦେଇକି ବି ରାସ୍ତା ଅଛି ଦେଖ ଭାଇ। ଆଗରୁ ଆକ୍ଚୁଆଲି ସେଇଟା ମେନ୍ ରାସ୍ତା ଥିଲା। ହଁ, ଯେତେବେଳେ ଏ 2013ର ବନ୍ୟା ପୂର୍ବରୁ ସେଇଟା ମେନ୍ ରାସ୍ତା ଥିଲା। ବନ୍ୟା ପରେ ଏଇ ରାସ୍ତାଟା ଖୋଲା, ଏପଟେ ବନା ହେଲା ରାସ୍ତା। ଏଇଟା ହେଉଛି ଲାଷ୍ଟ। ଏଇଠି ଖଚରମାନଙ୍କୁ ଏଇଠି ରଖା ହୁଏ। ଆ ପରେ ଉପରକୁ ଆଉ ଖଚରମାନଙ୍କୁ ଛଡ଼ା ହୁଏନି। ଆମେ ଆଉ 2 କିଲୋମିଟର କହିବାକୁ ଗଲେ ଆମର ମାନେ ମନ୍ଦିର ପାଖକୁ 2 କିଲୋମିଟର ଆଉ। ଏଇଠି କିନ୍ତୁ ଖଚରମାନଙ୍କୁ ରଖା ହୁଏ। ୟା ପରେ ଖଚରମାନଙ୍କୁ ଛଡ଼ା ହୁଏନି ଆଗକୁ। ଆଉ ଟିକେ ଏତିକି ଚଢ଼ିଲା ପରେ ମେଘରେ ଢାଙ୍କି ଦେଇଛି, ଦେଖାଯାଉଥିବ କୈଳାସ ପର୍ବତ। ଏଇଟା ମେଘଟା ଢାଙ୍କି ଦେଇଛି, ନହେଲେ ବହୁତ କ୍ଲିୟର ଦେଖାଯାଇଥାନ୍ତା। ମେଘ ଖୋଲୁ, ଦେଖିବା, ପୁରା ଭଲସେ ଦେଖେଇବି। ଆମ ଅବସ୍ଥା ବି ଦେଖ କେମିତି ପୁରା ଥକି ଯାଇଛି ସବୁ ପୁରା। ଫାଇନାଲି ପହଞ୍ଚିଗଲେ। ଏଇଟା ହେଉଛି ଫାଷ୍ଟ ଗେଟ୍ କେଦାରନାଥ ଧାମ, ମାନେ ମନ୍ଦିର ପାଖ ପାଇଁ। ଦେଖ, ମନ୍ଦିରଟା ଦେଖାଯାଉଛି ଉପରେ, ତା ଚୂଳିଟା ଦେଖାଯାଉଛି, ବଟ୍ ଏଇଟା ମନ୍ଦିରଟା। ଆଉ ଏଠି ହେଲିପ୍ୟାଡ଼ ଅଛି। ହେଲିପ୍ୟାଡ଼ ଗଲା ବର୍ଷ ଯେ ପ୍ଲେନ୍ ହେଲିକପ୍ଟର କ୍ରାସ୍ ହେଇଥିଲା, ସେଟା ଏପର୍ଯ୍ୟନ୍ତ ପଡ଼ିକି ଅଛି। ଦେଖ, ହେଲିକପ୍ଟରଟା ପଡ଼ିକି ଅଛି।
Follow this page. अब वीडियो बना लेना। हेलो गाइस, हेलो गेमर, तो आपका हमारे ब्लॉग में, आपका हमारे चैनल ब्लॉग नहीं, ब्लॉग में स्वागत है।
चैनल पे
तो अभी भाई लोग आ गए केदारनाथ में, जो हमसे रूम नहीं दे रहे भाई। आगे
पहले से ले लिया। अरे, हम लोग पहले से रूम ले लिया, पहले से।
ले लिया?
हाँ।
कोई बात नहीं, हमारा ले लो भाई।
ठीक है, दूसरा साल आएंगे तो आपके पास लेंगे।
नेक्स्ट टाइम आएंगे तो आपसे ही लेंगे।
आपका ब्लॉग चैनल का नाम क्या है?
संग्राम माझी। संग्राम माझी।
संग्राम
माझी, माझी, माझी। ଦେଖ, ହେଲିକପ୍ଟର ପଡ଼ିକି ଅଛି, ଗଲା ବର୍ଷ ଯେ କ୍ରାସ୍ ହେଇଥିଲା।
संग्राम माधवी।
ମାଝୀ, MAJHI।
माझी।
हाँ।
ब्लॉग डालोगे ना पक्का?
हाँ, ऑब्वियसली।
हमको बताना होगा।
ये हेलीपैड।
संग्राम माझी।
ଏଠି ଟୋକନ ଦିଆ ହୁଏ ଦର୍ଶନ ପାଇଁ। ଏଠି ଏବେ ଟୋକନ ନେବା, ଟୋକନ କାଉଣ୍ଟରଟା ଏଠି। ଦେଖି ଏବେ ଟୋକନ ନେଇକି ଦର୍ଶନ କରି ହେଉଛି କି ନାହିଁ, କାରଣ ସନ୍ଧ୍ୟା ହେଇଗଲାଣି। 7ଟା 8ଟା ବେଳେ ବନ୍ଦ ହେଇଯାଏ। ସନ୍ଧ୍ୟା ଆରତି ଦିଆ ହେଇକି ତାପରେ ଦର୍ଶନ ବନ୍ଦ ହେଇଯାଏ। ଦେଖି କ'ଣ ହେଉଛି। ଏବେ ଆମେ ଟୋକନ ନେଇଯିବା, ଦେଖିବା। ଟୋକନ ନେଇନେଲେ ଏବେ ଯିବା। रूम है, ले लिया। ଗେଟ୍ଟା ଏଇଟା। ଫାଇନାଲି ପହଞ୍ଚିଲେ, ଟୋକନ ନେଇଗଲେନି।
ଦର୍ଶନ କରିବାର ଅଛି ଖାଲି।
ଯଦି କବାଟ ଖୋଲା ହେଲା ତ, ଖୋଲା ଥିବ ଯଦି ଦର୍ଶନ କରିଦେବା, ନହେଲେ କାଲି ସକାଳେ କରିବା। ଆଉ ହୋଟେଲ ଏକା ତ ସେମାନେ ନେଇ ନେଇଛନ୍ତି, ଆମେ ଯାଇ ଖାଲି ଏବେ ରହିବା। ଆଉ ଟୋକରି ଦେଖୁଛ ତ? ବାବାକୁ ଦର୍ଶନ କରିବା ପୂର୍ବରୁ ଏଠି ତାଙ୍କର ଚିହ୍ନକୁ ଦର୍ଶନ କରିଦେବା। ବାବାଙ୍କର ଅଙ୍ଗ ଏଇଠି ଅଛି। ले लिए।
ले लिया। अच्छा रूम, बेस्ट रूम।
ଏଇଟା ଅଙ୍ଗ ପଛରେ କେଦାର ବାବାଙ୍କ ମନ୍ଦିର। ଫାଇନାଲି ମନ୍ଦିର ପହଞ୍ଚିଗଲେ। ଜୟ ଶ୍ରୀ କେଦାର। ଫାଇନାଲି ପହଞ୍ଚିଗଲେ। ତ ଶାନ୍ତି ଲାଗୁଛି ଏବେ, କିନ୍ତୁ ଏବେ ଦର୍ଶନ ହେଇପାରିବ କି ନାହିଁ ମୁଁ ଜାଣିନି। ଦେଖି, ଯଦି ଦର୍ଶନ ହେଇପାରିଲା ତ ଦର୍ଶନ କରିବା, ନହେଲେ ସନ୍ଧ୍ୟା ଆଳତି ଦେଖିକି ଶୋଇପଡ଼ିବା, କାଲି ସକାଳୁ ଦର୍ଶନ କରିବା। ଆଉ ହଉ।
ଫାଇନାଲି ହୋଟେଲ ବି ପହଞ୍ଚିଗଲେ, ଦର୍ଶନ ବି ହେଇଗଲା ଆଉ ସନ୍ଧ୍ୟା ଆଳତି ବି ଦେଖିଦେଲେ। ସକାଳ 7ଟା ମୁଁ ଚାଲିବା ଷ୍ଟାର୍ଟ କରିଥିଲେ, ସନ୍ଧ୍ୟା 6ଟା ବେଳେ ପହଞ୍ଚିଲେ, 22 କିଲୋମିଟର। ଦିନ ସାରା ତ ଖାଇନଥିଲେ ଆମେ। ସେ ଖାଇବା ଯେ ଚଢ଼ାରେ ଖାଇବା, ଗୋଟେ ସିଙ୍ଗଡ଼ା 50 ଟଙ୍କା, ସେ 50 ଟଙ୍କା ଦେଇକି ଖାଇଲେ କିଛି ପେଟ ବି ପୁରିବନି। ତ ସେଥିପାଇଁ ଆମେ ରାସ୍ତାରେ ଖାଇନଥିଲେ, ଖାଲି ଫ୍ରୁଟ୍ସ ଖାଉଥିଲେ, ଖାଲି ଫ୍ରୁଟ୍ସ ଖାଇକି ଚାଲିଥିଲେ। ତ ସେଥିପାଇଁ ମନ୍ଦିର ପହଞ୍ଚି ସାରିଲା ପରେ ମନ୍ଦିର ଦର୍ଶନ କରିସାରିଲେ, କରିସାରିକି ଏଠି ରୁଟି ତଡ଼କା ଖାଇଦେଲେ, ଡାଲମା, ରୁଟି ଡାଲମା ଖାଇଦେଲେ। ଖାଇଦେଇକି ଆଉ ପେସେନ୍ସ ନାଇଁନି, ଏବେ ଶୋଇଯିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ହେଲା, ବାଏ ବାଏ।